କେଉଁ ପକ୍ଷୀ ଅଣ୍ଡା ଦିଏ କିନ୍ତୁ ଛୁଆ ଫୁଟାଏ ନାହିଁ? ଉତ୍ତରଟି ହେଲା କୋଇଲି। କୋଇଲି ଅଣ୍ଡା ଦିଏ କିନ୍ତୁ ଛୁଆ ଫୁଟାଏ ନାହିଁ। କେଉଁ ଜୀବର ଚାରୋଟି ପାକସ୍ଥଳୀ ଥାଏ? ଉତ୍ତରଟି ହେଲା ଗାଈ। ଗାଈର ଚାରୋଟି ପାକସ୍ଥଳୀ ଥାଏ। କେଉଁ ଜୀବ 3 ବର୍ଷ ଶୁଏ? କେଉଁ ଜୀବ 3 ବର୍ଷ ଶୁଏ? ଉତ୍ତର ହେଲା ଗେଣ୍ଡା, ଯିଏକି 3 ବର୍ଷ ଶୁଏ। ଗେଣ୍ଡା 3 ବର୍ଷ ଶୁଏ। କେଉଁ ଜୀବ ଛିଡ଼ା ହୋଇ ଶୁଏ? କେଉଁ ଜୀବ ଛିଡ଼ା ହୋଇ ଶୁଏ? ଉତ୍ତର ହେଲା ଘୋଡ଼ା। ଘୋଡ଼ା ଟିକେ ଛିଡ଼ା ହୋଇ ଶୋଇଥାଏ। କେଉଁ ଜୀବ ଶୁଏ ନାହିଁ? କେଉଁ ଜୀବ ଶୁଏ ନାହିଁ? ଯଦି ଉତ୍ତର ଆପଣମାନେ ଜାଣିଥାନ୍ତି, ତାହେଲେ ଆମକୁ କମେଣ୍ଟ କରନ୍ତୁ। ଉତ୍ତରଟି ହେଲା ପିମ୍ପୁଡ଼ି। ପିମ୍ପୁଡ଼ି ଯିଏକି ଜୀବନରେ କେବେ ବି ଶୁଏ ନାହିଁ। କେଉଁ ଜୀବ 100ଟି ଶବ୍ଦ କରେ? କେଉଁ ଜୀବ 100ଟି ଶବ୍ଦ କରେ? ଉତ୍ତରଟି ହେଲା ବିରାଡ଼ି। ବିରାଡ଼ି 100ଟି ଶବ୍ଦ କରେ। କେଉଁ ଜୀବ ପାଟିରେ ଚାଲେ? କେଉଁ ଜୀବ ପାଟିରେ ଚାଲେ? ଉତ୍ତରଟି ହେଲା ଗେଣ୍ଡା। ଗେଣ୍ଡା ଯିଏକି ପାଟିରେ ଚାଲେ। କେଉଁ ଜୀବର ରକ୍ତ ଦେଖିବାକୁ ନୀଳ? କେଉଁ ଜୀବର ରକ୍ତ ନୀଳ? ଉତ୍ତରଟି ହେଲା ଝିଣ୍ଟିକା। ଝିଣ୍ଟିକାର ରକ୍ତ ଦେଖିବାକୁ ନୀଳ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱରେ କେଉଁ ଦେଶରେ ଦୁଇ ମୁଣ୍ଡିଆ କଇଁଛ ଦେଖାଯାଆନ୍ତି? ବିଶ୍ୱର କେଉଁ ଦେଶରେ ଦୁଇ ମୁଣ୍ଡିଆ କଇଁଛ ଦେଖାଯାଆନ୍ତି? ଉତ୍ତରଟି ହେଲା ଆମେରିକା। ଦେଖି ଆମେରିକାରେ ଦୁଇ ମୁଣ୍ଡିଆ କଇଁଛ ବେଶୀ ଦେଖାଯାଆନ୍ତି। କେଉଁ ଦେଶରେ ସ୍ତ୍ରୀ ଲୋକମାନଙ୍କ ନିଶ ଓ ଦାଢ଼ି ଉଠିଥାଏ? କେଉଁ ଦେଶର ସ୍ତ୍ରୀ ଲୋକମାନଙ୍କର ନିଶ ଓ ଦାଢ଼ି ଉଠିଥାଏ? ଉତ୍ତରଟି ହେଲା ଇଥୋପିଆ। ଇଥୋପିଆ ଦେଶରେ ସ୍ତ୍ରୀ ଲୋକମାନଙ୍କର ନିଶ ଓ ଦାଢ଼ି ଉଠିଥାଏ। ବିଶ୍ୱରେ କେଉଁ ଦେଶରେ ଦୁଇ ମୁଣ୍ଡିଆ ବିରାଡ଼ି ଦେଖାଯାଆନ୍ତି? ବିଶ୍ୱରେ କେଉଁ ଦେଶରେ ଦୁଇ ମୁଣ୍ଡିଆ ବିରାଡ଼ି ଦେଖାଯାଆନ୍ତି? ଉତ୍ତରଟି ହେଲା ଟେକ୍ସାସ୍। ଟେକ୍ସାସ୍ ଦେଶରେ ଦୁଇ ମୁଣ୍ଡିଆ ବିରାଡ଼ି ଦେଖାଯାଆନ୍ତି। କେଉଁ ଗଛ ମଣିଷ ଭଳି ଦେଖିବାକୁ କିନ୍ତୁ ତାକୁ ହାଣିଦେଲେ ସେ ଛୋଟ ପିଲାଙ୍କ ଭଳି କାନ୍ଦେ? ଉତ୍ତରଟି ହେଲା ରେହୁଇଲ୍। ରେହୁଇଲ୍ ଗଛ ମଣିଷ ଭଳି ଦେଖିବାକୁ କିନ୍ତୁ ତାକୁ ହାଣିଦେଲେ ଛୋଟ ପିଲାଙ୍କ ଭଳି କାନ୍ଦେ। କାହାର ଗତି ସବୁଠୁ ଅଧିକ? କାହାର ଗତି ସବୁଠାରୁ ଅଧିକ? ଉତ୍ତରଟି ହେଲା ମନ। ମନର ଗତି ସବୁଠାରୁ ଅଧିକ। କେଉଁ ଦେଶରେ ସୂର୍ଯ୍ୟ ପାଞ୍ଚଟି ଦେଖାଯାଏ? କେଉଁ ଦେଶରେ ସୂର୍ଯ୍ୟ ପାଞ୍ଚଟି ଦେଖାଯାଏ? ଉତ୍ତରଟି ହେଲା ଚୀନର ସିଗ୍ନାଇ ମୁର। ଚୀନର ସିଗ୍ନାଇ ମୁରରେ ସୂର୍ଯ୍ୟ ପାଞ୍ଚଟି ଦେଖାଯାଏ। କେଉଁ ସ୍ତ୍ରୀ ଲୋକ 9 ବର୍ଷରେ ମା ହୋଇଥିଲେ? କେଉଁ ସ୍ତ୍ରୀ ଲୋକ 9 ବର୍ଷରେ ମା ହୋଇଥିଲେ? ଉତ୍ତରଟି ହେଲା କଲମ୍ବିଆର ଆଡୁନାଡୁ ଆଗା। କଲମ୍ବିଆର ଆଡୁନାଡୁ ଆଗା 9 ବର୍ଷରେ ମା ହୋଇଥିଲେ। କେଉଁ ଜୀବର ବେକ ନାହିଁ? କେଉଁ ଜୀବର ବେକ ନାହିଁ? ଉତ୍ତରଟି ହେଲା ବେଙ୍ଗ। ବେଙ୍ଗର ଦେଖି ବେକ ନାହିଁ। କେଉଁ ଦେଶରେ ଚମଡ଼ା ଡଙ୍ଗା ବ୍ୟବହାର କରାଯାଏ? କେଉଁ ଦେଶରେ ଚମଡ଼ା ଡଙ୍ଗା ବ୍ୟବହାର କରାଯାଏ?
ଉତ୍ତରଟି ହେଲା ଗ୍ରୀନଲ୍ୟାଣ୍ଡ। ଦେଖି ଗ୍ରୀନଲ୍ୟାଣ୍ଡରେ ଚମଡ଼ା ଡଙ୍ଗା ବ୍ୟବହାର କରାଯାଏ। ଦୁଗ୍ଧ ଉତ୍ପାଦନରେ କେଉଁ ଦେଶ ପ୍ରଥମ? ଦେଖି କ୍ଷୀର ଉତ୍ପାଦନରେ କେଉଁ ଦେଶ ପ୍ରଥମ? ଉତ୍ତରଟି ହେଲା ଭାରତ। ଦେଖି ଭାରତ ଦୁଗ୍ଧ ଉତ୍ପାଦନରେ ପ୍ରଥମ। ପାକିସ୍ତାନ ଜାତୀୟ ପତାକାର କେତୋଟି ରଙ୍ଗ ଅଛି? ଉତ୍ତରଟି ହେଲା ଦୁଇଟି। ପାକିସ୍ତାନ ଜାତୀୟ ପତାକାର ଦୁଇଟି ରଙ୍ଗ ଅଛି। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ମାଛ ପିଲା ଜନ୍ମ ଦେବା ପରେ ପିଲାଙ୍କୁ କ୍ଷୀର ଦିଏ? ବିଶ୍ୱର କେଉଁ ମାଛ ପିଲା ଜନ୍ମ ଦେବା ପରେ ପିଲାଙ୍କୁ କ୍ଷୀର ଦିଏ? ଉତ୍ତରଟି ହେଲା ସିଲ୍ ହ୍ୱେଲ୍ ମାଛ। ଯେ ସିଲ୍ ହ୍ୱେଲ୍ ମାଛ ପିଲା ଜନ୍ମ ଦେବା ପରେ ପିଲାଙ୍କୁ କ୍ଷୀର ଦିଏ।